ଫ୍ରେଣ୍ଡସ୍, କେବେ ବି ଆପଣ ଭାବିଛନ୍ତି କି ଗୋଟେ ଗରିବ ଘର ପିଲା ଗରିବ କାହିଁକି ହୁଏ, ଧନୀ ଘରର ପିଲା ଧନୀ ହିଁ କାହିଁକି ହୁଏ, ଗୋଟେ ଡକ୍ଟରର ପିଲା ଡକ୍ଟର କାହିଁକି ହୁଏ, ଗୋଟେ ପଲିଟିସିଆନର ପିଲା ପଲିଟିସିଆନ କାହିଁକି ହୁଏ? ଏସବୁ କିଛି ମାଇ ଫ୍ରେଣ୍ଡସ୍ ଆମ ପରିବେଶ ଉପରେ ଡିପେଣ୍ଡ କରେ। ଆମେ ଯେଉଁ ଭଳିଆ ପରିବେଶରେ ଜନ୍ମ ନେଉ, ଆମ ଆଖପାଖରେ ଯେଉଁ ଭଳିଆ ଲୋକ ଥାଏ, ଆମେ ଧୀରେ ଧୀରେ ସେମାନଙ୍କ ଭଳିଆ ହେଇଯାଉ। ଏସବୁ କିଛି ଆମ ସବକନସିୟସ୍ ମାଇଣ୍ଡରେ ଫିଟ୍ ହେଇଯାଏ। ମାଇ ଫ୍ରେଣ୍ଡ, ଯେତେବେଳେ ଆମେ କମ୍ପ୍ୟୁଟର ଶିଖୁ, ଟାଇପିଂ ଶିଖୁ, ସେତେବେଳେ କିବୋର୍ଡ଼ରେ ଦେଖି ଦେଖିକି ଟାଇପିଂ କରୁ କି କେଉଁଠି ଏ ଅଛି, କେଉଁଠି ଜେଡ଼୍ ଅଛି, କେଉଁଠି ବି ଅଛି, କେଉଁଠି ଏମ୍ ଅଛି, କେଉଁଠି ଏଲ୍ ଅଛି। କିନ୍ତୁ ଧୀରେ ଧୀରେ ଯେତେବେଳେ ହେବିଟ୍ ହେଇଯାଏ, ସବକନସିୟସ୍ ମାଇଣ୍ଡରେ ଫିଟ୍ ହେଇଯାଏ, ତାହେଲେ ଆଖି ବନ୍ଦ କରିକି ମଧ୍ୟ ଆପଣ ଟାଇପିଂ କରିପାରିବେ। ସେଇଭଳିଆ ମାଇ ଫ୍ରେଣ୍ଡ, ସୁଇମିଂ ଗୋଟେ ଥର ଶିଖିଗଲା ପରେ ପୁରା ଲାଇଫ୍ ଟାଇମ୍ କେବେ ବି ଭୁଲି ପାରନ୍ତିନି। ସେଇଭଳିଆ ମାଇ ଫ୍ରେଣ୍ଡସ୍, ବାଇକ୍ ଚଲେଇବା, ସାଇକେଲ ଚଲେଇବା, ଏଇଭଳି ଭାବରେ ବହୁତ କିଛି ଅଛି। ଧରନ୍ତୁ ଆପଣ ଗାଡ଼ି ଚଲାଉଛନ୍ତି, ରାସ୍ତାରେ ଆପଣ ଗାଡ଼ି ଆଗରେ କିଏ ଆସିଗଲା, ସେତେବେଳେ ଆପଣଙ୍କୁ ଭାବିବାକୁ ପଡ଼େନି କି ମୁଁ ବ୍ରେକ୍ ପ୍ରେସ୍ କରିବି ନା ହର୍ନ ମାରିବି। ସବୁକିଛି ବାଇ ଡିଫଲ୍ଟ ହେଇଯାଏ, କାରଣ ଏହା ପ୍ରାକ୍ଟିସ୍ ଯୋଗୁଁ, ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ଯୋଗୁଁ ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ଫିଟ୍ ହେଇଯାଇଛି। ସେଥିପାଇଁ ଆପଣଙ୍କ ଗାଡ଼ି ଆଗରେ କିଏ ଆସୁ ଆସୁ ଆପଣ ହର୍ନ ମଧ୍ୟ ପ୍ରେସ୍ କରିଦେଉଛନ୍ତି ଆଉ ବ୍ରେକ୍ ମଧ୍ୟ ପ୍ରେସ୍ କରିଦେଉଛନ୍ତି। ମାଇ ଫ୍ରେଣ୍ଡସ୍, ଆମେ ଯେଉଁ ଭଳିଆ ପରିବେଶରେ ଜନ୍ମ ନେଇଛୁ, ଯେଉଁ ଭଳିଆ ପରିବେଶ ରହିଛି, ଆଖପାଖରେ ଲୋକମାନେ ଯାହା କଥା ହୁଅନ୍ତି, ପିଲାଦିନଠାରୁ ଧୀରେ ଧୀରେ ସେଇ ସବୁ କଥାବାର୍ତ୍ତା ଆମ ମାଇଣ୍ଡରେ ଫିଟ୍ ହେଇଯାଏ। ସବକନସିୟସ୍ ମାଇଣ୍ଡରେ ଆମେ ନ ଚାହିଁକି ମଧ୍ୟ ଫିଟ୍ ହେଇଯାଏ। ଦେଖିଥିବେ ଆପଣଙ୍କ ଘର ଆଖପାଖରେ କିଏ ଜଣେ ଟଙ୍କା ରୋଜଗାର କରିକି ଦୁଇ ତାଲା ତିନି ତାଲା କୋଠି ବନେଇଦେଲା, ତାହେଲେ ଆପଣଙ୍କ ଘର ଆଖପାଖର ଫ୍ୟାମିଲିର ଲୋକ ମଧ୍ୟ କୁହନ୍ତି, ସେ ତ ଦୁଇ ନମ୍ବର ଧନ୍ଦା କରୁଛି, ତା ତ ଦୁଇ ନମ୍ବର ଇନକମ୍ ହେଉଛି, ସେ ତ ଗରିବ ଲୋକରୁ ଚିଟିଂ କରିକି, ଶୋଷଣ କରିକି ସେ ବିଲ୍ଡିଂ ବନାଉଛି, ଟଙ୍କା ଇନକମ୍ କରୁଛି। ଧନୀ ହେବାଟା ଭଲ ନୁହଁ, ଧନୀମାନେ ଭଲ ହୁଅନ୍ତିନି, ଧନୀମାନେ ଗରିବ ଲୋକକୁ ଶୋଷଣ କରନ୍ତି। ଏଇସବୁ କଥାବାର୍ତ୍ତା ପିଲାଦିନଠାରୁ ଆମେ ଶୁଣି ଶୁଣି ଆସୁଛୁ। ଏଇସବୁ ନ ଚାହିଁକି ମଧ୍ୟ ଆମ ମାଇଣ୍ଡରେ ଫିଟ୍ ହେଇଯାଏ। ସେଥିପାଇଁ ଆମେ ମଧ୍ୟ ସବୁବେଳେ ଏଇସବୁ ହିଁ ଭାବୁ କି ଧନୀ ହେବାଟା ଖରାପ, ଧନୀମାନେ ଶାନ୍ତିରେ ରୁହନ୍ତିନି, ଧନୀମାନେ ଗରିବକୁ ଶୋଷଣ କରନ୍ତି। ସେଥିପାଇଁ ମେନ୍ ରିଜନ୍ ହେଲା କି ଆମେ ମଧ୍ୟ ଧନୀ ହେଇପାରୁନୁ, କାରଣ ଆପଣ ଯାହାକୁ ଭଲ ପାଇବେ ସେଇ ଜିନିଷ ଆପଣଙ୍କୁ ଆଟ୍ରାକ୍ଟ କରିବ। ଯାହାକୁ ଆପଣ ଭଲ ପାଇବେନି, ସେଇ ଜିନିଷ କ'ଣ ପାଇଁ ଆପଣଙ୍କୁ ଆଟ୍ରାକ୍ଟ କରିବ? ଧନୀ ଘରର ପିଲା ଏଥିପାଇଁ ଧନୀ ହୁଏ, ଡକ୍ଟର ପିଲା ଏଥିପାଇଁ ଡକ୍ଟର ହୁଏ, କାରଣ ସେ ଯେତେବେଳେ ଜନ୍ମ ନିଏ, ତା'ର ଯେଉଁ ପରିବେଶ ମିଳିଥାଏ, ସମସ୍ତେ ଡକ୍ଟର ହୁଅନ୍ତି। ବାବାଙ୍କ ପାଖକୁ ଯେତେବେଳେ ଆସନ୍ତି, ସମସ୍ତେ ଡକ୍ଟରମାନେ ଆସନ୍ତି, ସବୁବେଳେ ସେଇ ଡକ୍ଟରୀ କଥା ହୁଅନ୍ତି। ବା ପଲିଟିସିଆନର ଘରେ ଯିଏ ଜନ୍ମ ହୁଏ, ତା ଘର ଆଖପାଖରେ ପରିବେଶରେ ବା ତାଙ୍କ ବାବାକୁ ବା ତାଙ୍କ ଘରକୁ ଯିଏ ଆସନ୍ତି, ସମସ୍ତେ ପଲିଟିସିଆନ୍ ମାନେ ଆସନ୍ତି। ପିଲା ଦିନଠୁ ସେଇ ସବୁ କଥା ମାଇଣ୍ଡରେ ଫିଟ୍ ହେଇଯାଏ। ସେଥିପାଇଁ ଡକ୍ଟର ପିଲା ଡକ୍ଟର ହୁଏ, ପଲିଟିସିଆନର ପିଲା ପଲିଟିସିଆନ ହୁଏ, ଧନୀ ଘରର ପିଲା ଧନୀ ହୁଏ ଆଉ ଗରିବ ଘରର ପିଲା ଗରିବ ହୁଏ। ତାପରେ ଗୋଟେ କ୍ୱେଶ୍ଚନ୍ ହେଲା କି ମୋର କ'ଣ ଭୁଲ, ମୁଁ ଗୋଟେ ଗରିବ ଘରରେ ଜନ୍ମ ହେଲି? ମୋର କ'ଣ ଭୁଲ କି ମୋ ମା ବାବା ଗରିବ ହେଲେ? ମୁଁ ତ ଧନୀ ହେବାକୁ ଚାହୁଁଛି, କିନ୍ତୁ ମୋର ତ କିଛି ଭୁଲ ନାହିଁ। ଯେପରି ମାଇ ଫ୍ରେଣ୍ଡସ୍, ଆପଣ ଦେଖିଥିବେ କି ଗରିବ ଲୋକମାନେ ଗୋଟେ ଜାଗାରେ ରୁହନ୍ତି, ଗୋଟେ ବସ୍ତି କରିକି ରୁହନ୍ତି, ଧନୀମାନେ ଗୋଟେ ଜାଗାରେ ରୁହନ୍ତି। ଯିଏ ଡକ୍ଟର ଥିବେ, ତା ଆଖପାଖରେ ସମସ୍ତେ ଡକ୍ଟର ରୁହନ୍ତି। Same to same, my friends, ଆପଣଙ୍କର କ୍ଲାସ୍ ମଧ୍ୟ ଦେଖିଥିବେ, ଯେ ବ୍ୟାକ୍ ବେଞ୍ଚର ମାନେ ହୁଅନ୍ତି, ସେମାନେ ପଛରେ ଏକାଠି ବସନ୍ତି। ଯିଏ ଭଲ ଟପର ହୁଅନ୍ତି, ସେମାନେ ଟପର ମାନଙ୍କ ଅଲଗା ରୁହନ୍ତି। ଏଇଭଳି ଭାବରେ ମାଇ ଫ୍ରେଣ୍ଡସ୍, ଯଦି ଆପଣ ବ୍ୟାକ୍ ବେଞ୍ଚର ଅଛନ୍ତି, ବ୍ୟାକ୍ ବେଞ୍ଚରମାନଙ୍କ ସହିତ ଅଛନ୍ତି ଆଉ ଆପଣଙ୍କୁ ଟପରମାନଙ୍କ ସହିତ ରହିବାକୁ ହେବ, ରହିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବାକୁ ହେବ? ସବୁଠାରୁ ପ୍ରଥମେ ହେଲା ମାଇ ଫ୍ରେଣ୍ଡସ୍, ଆପଣଙ୍କୁ ବ୍ୟାକ୍ ବେଞ୍ଚର ଠାରୁ ଟପର ମାନେ ଯେଉଁଠି ରୁହନ୍ତି, ଯେଉଁଠି ବସୁଛନ୍ତି, ସେମାନଙ୍କ ପାଖରେ ବସିବା ଷ୍ଟାର୍ଟ କରିବାକୁ ହେବ। ଗୋଟେ ବସ୍ତି ଜାଗାରେ ରହୁଛନ୍ତି, ସେମାନଙ୍କ ଜାଗାକୁ ଛାଡ଼ିବାକୁ ହେବ। ଆପଣ କେତେ ବି ଭାବି ଦିଅନ୍ତୁ କି ମୁଁ ଧନୀ ହେଇକି ଦେଖେଇବି, ବା ଆପଣ କେତେ ବି ଭିଡ଼ିଓସ୍ ଦେଖିଦିଅନ୍ତୁ, ରିଚେଷ୍ଟ ପର୍ସନ୍ ମାନଙ୍କର ବହି ପଢ଼ି ଦିଅନ୍ତୁ, ତଥାପି ଆପଣ ଧନୀ ହେଇପାରିବେନି। କାରଣ କେତେ ବି ଭାବିବା ପରେ ଆପଣଙ୍କ ଆଖପାଖ ଲୋକମାନେ ରୁହନ୍ତି, ସେମାନଙ୍କର କଥା ବାଇ ଡିଫଲ୍ଟ ଆପଣ ଶୁଣିବେ ହିଁ ଶୁଣିବେ, ବାଇ ଡିଫଲ୍ଟ ସେମାନଙ୍କ ଠାରୁ ଇନଫ୍ଲୁଏନ୍ସ ହେବେ ହିଁ ହେବେ। ତାହେଲେ ଯେତେ ବି ଭାବିଥିବେ, ସବୁକିଛି ପାଣିରେ ପଳାଇବ। ସେଥିପାଇଁ ପ୍ରଥମ ରୁଲ୍ଟି ହେଲା କି ଆପଣଙ୍କର ଯେଉଁ ପରିବେଶ ରହିଛି, ସେଇ ପରିବେଶରୁ ବାହାରକୁ ଆସିବାକୁ ହେବ। ଯେଉଁଠି ପଜିଟିଭ୍ ଲୋକ ରୁହନ୍ତି, ଯେଉଁଠି ଧନୀ ଲୋକମାନେ ରୁହନ୍ତି, ସେଠି ଆପଣଙ୍କୁ ରହିବାକୁ ଷ୍ଟାର୍ଟ କରିବାକୁ ହେବ। ଆପଣ ଦେଖିଥିବେ, ଯଦି ଆଖପାଖରେ ସମସ୍ତେ ଧନୀ ଲୋକ ରହୁଥିବେ ଆଉ ଆପଣ ଯଦି ଗରିବ ଥିବେ, ସେମାନଙ୍କ ପାଖରେ ଯଦି ରହିବା, ସେମାନଙ୍କ ସହିତ ରହିବା ଷ୍ଟାର୍ଟ କରିଦେବେ, ତାହେଲେ ଧୀରେ ଧୀରେ ଦେଖିବେ ଆପଣ ମଧ୍ୟ ଦିନେ ନା ଦିନେ ଧନୀ ହେଇଯିବେ। କୁହନ୍ତି ନା କି ଆପଣଙ୍କର ଭବିଷ୍ୟତ ଜାଣିବାକୁ ହେଲେ ଆପଣ ସବୁଠାରୁ ବେଶୀ କେଉଁ ପାଞ୍ଚ ଜଣଙ୍କୁ ସମୟ ଦେଉଛନ୍ତି, ସେମାନଙ୍କ ବିଷୟରେ ଜାଣିକି ଆପଣଙ୍କର ଭବିଷ୍ୟତ ଜଣାପଡ଼ିଯିବ। ମାନେ ହେଲା କି ଆପଣ ଦିନ ଯାକରେ ନୋଟ୍ କରିକି ଦେଖନ୍ତୁ କି ଦିନ ଯାକରେ କେଉଁ ପାଞ୍ଚ ଜଣ ଲୋକ ଅଛନ୍ତି। ହେଇପାରେ ଆପଣଙ୍କ ଘରେ କିଏ ହେଇପାରେ, ଫ୍ୟାମିଲି ମେମ୍ବର କିଏ ହେଇପାରିବ, ଫ୍ରେଣ୍ଡ ହେଇପାରିବ ବା ଆପଣଙ୍କର ଅଫିସରେ କିଏ ଏପରି କଲିଗ୍ ହେଇପାରିବ ବା ଯଦି ପାଠ ପଢ଼ୁଛନ୍ତି ଏପରି କୌଣସି ସ୍କୁଲର କୌଣସି ଷ୍ଟୁଡ଼େଣ୍ଟ ହେଇପାରିବ, ଟିଚର୍ ହେଇପାରିବ, କିଏ ବି ହେଇପାରେ। କାହା ସହ ସବୁଠାରୁ ବେଶୀ ଆପଣ ସମୟ ସ୍ପେଣ୍ଡ କରୁଛନ୍ତି, ତାହା ଡିପେଣ୍ଡ କରିବ କି ଆପଣ ଲାଇଫରେ ଗ୍ରୋ କରିପାରିବେ କି କରିପାରିବେନି। ସେଥିପାଇଁ 2 ନମ୍ବର ରୁଲ୍ ହେଲା କି ଆପଣ ସବୁଠାରୁ ବେଶୀ ଯାହା ସହ ସମୟ ସ୍ପେଣ୍ଡ କରୁଛନ୍ତି, ତାକୁ ଦେଖନ୍ତୁ କି ସେମାନଙ୍କର ମାଇଣ୍ଡସେଟ୍ କେଉଁ ଭଳିଆ। ଯଦି ନେଗେଟିଭ୍ ମାଇଣ୍ଡସେଟ୍ ଥିବ, ପୁଅର୍ ମାଇଣ୍ଡସେଟ୍ ଥିବ, ତାହେଲେ ସେମାନଙ୍କ କଥାକୁ ଶୁଣନ୍ତୁ, କିନ୍ତୁ କଣ୍ଟ୍ରୋଲ୍ କରନ୍ତୁ ମନ ଭିତରକୁ ନ ନେବା ପାଇଁ। ତାକୁ ଗୋଟେ କାନରେ ଶୁଣିକି ଆଉ ଗୋଟେ କାନରେ ବାହାର କରିଦିଅନ୍ତୁ। ଆଉ ଏଇଭଳିଆ ଫ୍ରେଣ୍ଡ ସର୍କଲ୍କୁ କ୍ରିଏଟ୍ କରନ୍ତୁ ଯାହାର ମାଇଣ୍ଡସେଟ୍ ଗ୍ରୋଥ୍ ମାଇଣ୍ଡସେଟ୍ ହେବ, ଯାହାର ମାଇଣ୍ଡସେଟ୍ ଆଗକୁ ବଢ଼ିବାର ହେବ, ଯାହାର ମାଇଣ୍ଡସେଟ୍ ଟଙ୍କା ରୋଜଗାର କରିବାର ହେବ। ସେଇଭଳିଆ ନିଜର ଫ୍ରେଣ୍ଡ ସର୍କଲ୍କୁ କ୍ରିଏଟ୍ କରନ୍ତୁ। ଧୀରେ ଧୀରେ ଯଦି ଆପଣଙ୍କର ଫ୍ରେଣ୍ଡ ସର୍କଲ୍ରେ ସମସ୍ତେ ଧନୀ ରହିବେ, ବାଇ ଡିଫଲ୍ଟ ଆପଣ ମଧ୍ୟ ଧନୀ ହେଇଯିବେ। ସେଥିପାଇଁ ଆପଣ ଯାହା ସହ ସମୟ ସ୍ପେଣ୍ଡ କରୁଛନ୍ତି ବା ନୂଆ କୌଣସି ଫ୍ରେଣ୍ଡ ଆପଣ ବନାଉଛନ୍ତି, ତାହେଲେ ଧ୍ୟାନ ରଖନ୍ତୁ କି ତା ମାଇଣ୍ଡସେଟ୍ କେଉଁ ଭଳିଆ, ନେଗେଟିଭ୍ ମାଇଣ୍ଡସେଟ୍ ବା ପୁଅର୍ ମାଇଣ୍ଡସେଟ୍ ବା ରିଚ୍ ମାଇଣ୍ଡସେଟ୍, ତାହା ଦେଖିକି ଆପଣଙ୍କୁ ଫ୍ରେଣ୍ଡ ବନିବା ଦରକାର। ତାପରେ 3 ନମ୍ବର ରୁଲ୍ଟି ହେଲା, ମାଇ ଫ୍ରେଣ୍ଡସ୍, ଆଫର୍ମେସନ୍। ଯେପରି ଆମେ କିବୋର୍ଡ଼ରେ ଟାଇପିଂ ଶିଖିବା ପାଇଁ ପ୍ରାକ୍ଟିସ୍ କରୁ, ପ୍ରାକ୍ଟିସ୍ କରୁ, କରି କରି ଧୀରେ ଧୀରେ ଶିଖିଯାଉ। ଗାଡ଼ି ଚଲାଇବା ପାଇଁ ପ୍ରାକ୍ଟିସ୍ କରି କରି ଶିଖିଯାଉ, ସୁଇମିଂ କରିବା ପାଇଁ ପ୍ରାକ୍ଟିସ୍ କରି କରି ଶିଖିଯାଉ। ବାଇ ଡିଫଲ୍ଟ ଆମ ସବକନସିୟସ୍ ମାଇଣ୍ଡରେ ଫିଟ୍ ହେଇଯାଏ ଆଉ ଆମେ ଲାଇଫ୍ ଟାଇମ୍ କେବେ ବି ଭୁଲୁନୁ। ସେପରି ମାଇ ଫ୍ରେଣ୍ଡସ୍, ଆପଣଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ଆଉ ନିଜକୁ କହିବାକୁ ହେବ କି "I am the rich person, I am the rich person, I am the rich person." ମୁଁ ବହୁତ ଧନୀ, ମୁଁ ବହୁତ ଧନୀ। ଆପଣଙ୍କ ଯେଉଁ ମାଇଣ୍ଡସେଟ୍ ବସିଯାଇଛି, ତାକୁ ଚେଞ୍ଜ କରିବାକୁ ହେବ, ତାକୁ ଡିଲିଟ୍ କରିବାକୁ ହେବ। ସେଇ ଜାଗାରେ ରିଚ୍ ମାଇଣ୍ଡସେଟ୍ ବସେଇବା ପାଇଁ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବାକୁ ହେବ। ଏଇ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ରୁ, ମାଇ ଫ୍ରେଣ୍ଡସ୍, ଆପଣଙ୍କର ପୁଅର୍ ମାଇଣ୍ଡସେଟ୍ରୁ ରିଚ୍ ମାଇଣ୍ଡସେଟ୍ରେ ଧୀରେ ଧୀରେ ସବକନସିୟସ୍ ମାଇଣ୍ଡରେ ଫିଟ୍ ହେବା ଷ୍ଟାର୍ଟ ହେଇଯିବ। ଆପଣଙ୍କ ମାଇଣ୍ଡସେଟ୍ ମଧ୍ୟ ଏପରି ରିଚ୍ ମାଇଣ୍ଡସେଟ୍ ଭଳିଆ ହେଇଯିବ କି ମୁଁ ବି ଧନୀ ହେବି, ଲୋକମାନଙ୍କୁ ହେଲ୍ପ କରିବି, ଗରିବମାନଙ୍କୁ ହେଲ୍ପ କରିବି, ମୁଁ ମଧ୍ୟ ଲୋକମାନଙ୍କୁ ଜବ୍ ଦେବି, ମୁଁ ମଧ୍ୟ ଗରିବମାନଙ୍କ ପାଇଁ ହସ୍ପିଟାଲ କ୍ରିଏଟ୍ କରିବି, ମୁଁ ସ୍କୁଲ ବନେଇବି, କଲେଜ ବନେଇବି। ଦେଖିବେ, ଧୀରେ ଧୀରେ ଆପଣ ମଧ୍ୟ ଧନୀକୁ ଭଲ ପାଇବା ଷ୍ଟାର୍ଟ କରିଦେବେ, ଟଙ୍କା ପଇସାକୁ ଭଲ ପାଇବା ଷ୍ଟାର୍ଟ କରିଦେବେ। ଯଦି ମାଇଣ୍ଡସେଟ୍ ଆପଣଙ୍କର ରିଚ୍ ହେଇଗଲା ନା, ଦିନେ ନା ଦିନେ ଆପଣ ମଧ୍ୟ ଧନୀ ହେଇଯିବେ। ଫାଇନାନ୍ସିଆଲ ଏଜୁକେସନ୍ ଉପରେ ମୁଁ ସିରିଜ୍ ଷ୍ଟାର୍ଟ କରିଛି। ଏହା ପୂର୍ବର ଭିଡ଼ିଓ ଯଦି ଦେଖିନାହାନ୍ତି, ଯାଇକି ଦେଖିପାରିବେ। ଏହାର ମେନ୍ ମୋଟିଭ୍ ହେଲା କି ସବୁ ଲୋକ ଧନୀ ହେଉଛନ୍ତି, ଆମେ କାହିଁକି ହେଇପାରିବାନି? ଆମ ଓଡ଼ିଆବାସୀ କାହିଁକି ଧନୀ ହେଇପାରିବାନି? ଧନୀ ହେବା ପାଇଁ କୌଣସି ସ୍କୁଲ କଲେଜରେ ଶିକ୍ଷା ଦିଆ ହୁଏନି। ସେଥିପାଇଁ ମୁଁ ଯେତିକି ଜାଣିଛି, ତାହା ଦ୍ୱାରା ମୁଁ ଚେଷ୍ଟା କରିବି ଆପଣଙ୍କମାନଙ୍କୁ ଶିକ୍ଷା ଦେବା ପାଇଁ।